କି ଯେଉଁ ଲୋକମାନେ ଅତି ସାଧାରଣ ଲୋକ, ଗରିବ ଲୋକ ଏବଂ ବିଭିନ୍ନ ସମସ୍ୟାରେ ଜର୍ଜରିତ ହେଉଥିବା ଲୋକମାନେ, ଯେଉଁ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସରକାରର ମନ୍ତ୍ରୀମାନଙ୍କୁ ଭେଟିବା ପାଇଁ ଆଶା କରିଥାନ୍ତି ଏବଂ ସରକାରଙ୍କ ପାଖକୁ ପହଞ୍ଚି ପାରନ୍ତି ନାହିଁ, ଏଭଳି ପରିସ୍ଥିତି ବିଗତ ଦିନମାନଙ୍କରେ ଥିବା ଭିତରେ ଗତ 10 ମାସ ହେଲାଣି ନୂଆ ସରକାର ଆସିଛନ୍ତି ଏବଂ ଏକ ସମ୍ବେଦନଶୀଳ ସରକାର ହିସାବରେ, ଲୋକଙ୍କର ସରକାର ହିସାବରେ ଲୋକଙ୍କର ଗୁହାରି ଶୁଣିବା, ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଅଛି। ଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଆମ ସରକାର ଆସିବାର ବିଭିନ୍ନ ସମୟରେ ପ୍ରତି ସୋମବାରକୁ ସୋମବାର ସାଧାରଣ ଲୋକମାନଙ୍କର ପାଇଁ ଜନଶୁଣାଣି ହେଇଥାଏ ଏବଂ ଏ କାର୍ଯ୍ୟକ୍ରମ ଗତ 10 ମାସ ଭିତରେ 9ଟି ଜନଶୁଣାଣି ହେଇସାରିଛି ଭୁବନେଶ୍ୱରରେ। ଏବଂ ଆଜି ସୌଭାଗ୍ୟର କଥା, ଆଜି ଓଡ଼ିଶାର ପଶ୍ଚିମ ଓଡ଼ିଶା ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ଆଜି ଯେଉଁ ଏଠି ଜନଶୁଣାଣି ପ୍ରଥମ ଥର କରି ଓଡ଼ିଶା ଶାସନରେ ପ୍ରଥମ ଥର କରି ସରକାର ନିଜେ ସମ୍ବଲପୁରକୁ ଆସିବା, ଏକ ଆଞ୍ଚଳିକ ସମ୍ବଲପୁର ଅଞ୍ଚଳକୁ ଆସିବା, ଇଏ ଏକ ନିଶ୍ଚିତ ଭାବରେ ଆମ ସରକାର ଏବଂ ଓଡ଼ିଶା ରାଜନୀତିକ ଇତିହାସରେ ଇଏ ପ୍ରଥମ ଘଟଣା ଅଛି। ସରକାର ସମ୍ବଲପୁରକୁ ଆସି ଏଠି ଲୋକଙ୍କର ଗୁହାରି ଶୁଣିବା, ଇଏ କାର୍ଯ୍ୟକ୍ରମ ଆଜି ଇଏ ମ୍ୟୁନିସିପାଲିଟିରେ ଆମର ଯେଉଁ ଏଟା SMC କାର୍ଯ୍ୟାଳୟ ଠାରେ ଏଇ ଲୋକଙ୍କର ଅଭିଯୋଗ ଶୁଣିବା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ କଥା। ଆମ ସରକାର ଲୋକଙ୍କର ପାଇଁ ଦରଦୀ ମନୋଭାବ ଦେଖେଇକରି ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିଛନ୍ତି। ପୂର୍ବରୁ ଯେଉଁ ସରକାର ଓଡ଼ିଶାରେ ନେତୃତ୍ୱ ନେଉଥିଲେ, ସେ ସରକାର ସାହେବୀ ଆଦବ କାଇଦାର ଦରବାର ତାଙ୍କର ଶାସନ ଚାଲୁଥିଲା। ଗତ 16 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଥରେ ବି ମୁଖ୍ୟମନ୍ତ୍ରୀ ନ ଆସିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଚଲେଇବା, ଏହା ନିଶ୍ଚିତ ଭାବରେ ସାହେବୀ ଆଦତ କାଇଦାର ଶାସନ ବୋଲି ମୁଁ କହିବି। ସେଭଳି ପରିପ୍ରେକ୍ଷୀରେ ଲୋକଟିଏ ଭେଟିବା ପାଇଁ ଯେତେବେଳେ ଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କ ସରକାରକୁ, ତାକୁ ତପସ୍ୟା କରିବା ପାଇଁ ପଡୁଥିଲା, ସାଧନା କରିବା ପାଇଁ ପଡୁଥିଲା ଭଳିଆ ପରିସ୍ଥିତି ହେଉଥିଲା। ଆଜି ନିଜେ ସମ୍ବେଦନଶୀଳ ସରକାର ହିସାବରେ ଆମ ସରକାର ଆଜି ଭୁବନେଶ୍ୱରରୁ, ଓଡ଼ିଶାର ରାଜଧାନୀରୁ ସମ୍ବଲପୁରକୁ ଆସିଲେ ଏବଂ ପ୍ରତ୍ୟେକ ଯେଉଁ ପଞ୍ଜୀକୃତ ହେଇଥିବା ସାଧାରଣ ଲୋକଟିକୁ ଭେଟିବା ପାଇଁ ଆସିଛନ୍ତି। ମୋ ସହିତ 10 ଜଣ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କର ସମେତ ଏଠି ଆସିକରି ଆଜି ଏବଂ ସେଇ ଅନୁସାରେ ସମସ୍ତ ବିଭାଗର, ଅଧିକାଂଶ ବିଭାଗର ସଚିବମାନେ, ଅଧିକାରୀମାନେ ଏବଂ ଏ ସ୍ଥାନୀୟ ଅଞ୍ଚଳର ବିଧାୟକମାନେ ବି ଉପସ୍ଥିତ ରହିକରି ଆଜି ସମ୍ପୂର୍ଣ୍ଣ ଭାବରେ ଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଏ କାର୍ଯ୍ୟକ୍ରମରେ ଆଜି ଭାଗିଦାରୀ ହେଇକରି ସଫଳତା ଦେଇପାରିଛନ୍ତି। ବିଶେଷ କରିକି ଆଜି ଅନଲାଇନରେ 1000 ଜଣ, ବିଶେଷ କରିକି ପଶ୍ଚିମାଞ୍ଚଳର ଯେଉଁ ଜିଲ୍ଲା ଗୁଡ଼ିକ ଅଛି ସେଥିରୁ ପଞ୍ଜୀକୃତ କରାଯାଇଥିଲା। ସେଥିରେ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲା ମୁଖ୍ୟତଃ ଅଧିକ ସଂଖ୍ୟାରେ ପଞ୍ଜୀକୃତ କରାଯାଇଥିଲା ଏବଂ ଏ କାର୍ଯ୍ୟକ୍ରମକୁ ଆମେ ଯେତେବେଳେ ଏଠି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆସିଲୁ, ଲୋକଙ୍କର ଗୁହାରି ଶୁଣିବା ପାଇଁ, ଆମର ଅନଲାଇନ୍ ମାତ୍ର ଗୋଟିଏ ଘଣ୍ଟା 2 ଘଣ୍ଟା ଭିତରେ 1000 ଲୋକଙ୍କର ପଞ୍ଜୀକୃତ ହେଇଯାଇଥିଲା। ଆହୁରି ଅନେକ ଲୋକ ପଞ୍ଜୀକୃତ କରିପାରିନଥିବା ଲୋକ, ସେମାନେ ମଧ୍ୟ ଅଫଲାଇନରେ ଅର୍ଥାତ୍ ଅନ୍ the ସ୍ପଟରେ ସେମାନେ ଆସିଥିଲେ। ତାଙ୍କୁ ମଧ୍ୟ ଆମେ ତାଙ୍କ ଦରଖାସ୍ତକୁ ଏବଂ ତାଙ୍କର ଗୁହାରିକୁ ଗ୍ରହଣ କଲୁ ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ପ୍ରୟାସ କରିଛୁ। ବିଶେଷ କରିକି ଏଇଭଳି ଭାବରେ ଗତ ଜୁଲାଇ ମାସ 2000 24ର ଜୁଲାଇ ମାସ 1 ତାରିଖ ଠାରୁ ଆରମ୍ଭ ହେଇଥିବା ନଅଟି ପାଳିରେ 9377 ଲୋକଙ୍କର ଅଭିଯୋଗ ଆମେ ପୂର୍ବରୁ ଶୁଣିଛୁ ଏବଂ ସେମାନଙ୍କୁ ଆଉ ସେମାନଙ୍କର କେସ୍କୁ ଡିସ୍ପୋଜାଲ କରିବାରେ, ତାଙ୍କର କେସ୍ର ସମାଧାନ କରିବାରେ ଆମେ 88% ଗୋଟିଏ ବଡ଼ ସଫଳତା ଆମେ ଲୋକଙ୍କୁ ନ୍ୟାୟ ଦେବାରେ ଇଏ କାମ ଆମ ସରକାର କରିକିରି ଦେଖେଇଛନ୍ତି। ସେଇଭଳି ଭାବରେ ବିଭିନ୍ନ ଜଟିଳ ରୋଗରେ ପୀଡ଼ିତ ଅଭିଯୋଗକାରୀଙ୍କର ମଧ୍ୟରୁ ସେମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବା ନିମନ୍ତେ ଆର୍ଥିକ ସହାୟତାଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାରର ସହାୟତା, ସେଥିପାଇଁ ମଧ୍ୟ ଆମେ ଭୁବନେଶ୍ୱରରେ ମଧ୍ୟ ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ଡାକ୍ତରୀ ଟିମ୍ ରହିବେ, ଡିପାର୍ଟମେଣ୍ଟ ରହିବ, ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ଦରଖାସ୍ତଟିଏ କରାଯିବ, ଡାକ୍ତର ସାର୍ଟିଫିକେଟ୍ ଆଧାରରେ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବ। ଏଭଳି ଭାବରେ ଅତୀତରେ ମଧ୍ୟ 5 ଲକ୍ଷ, 3 ଲକ୍ଷ ଏମିତି ହିସାବରେ ଅନେକ ଲୋକଙ୍କୁ ଦେବାର ଆମେ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବା ପାଇଁ ଏକ ନୂତନ ମାନେ ସିଷ୍ଟମ କରିକିରି ସେମାନଙ୍କୁ ସାହାଯ୍ୟ କରୁଛୁ। ଏଣୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ଆଜି ଲୋକମାନେ ନ୍ୟାୟ ପାଇବା ଆଜି ଆରମ୍ଭ କରିଛନ୍ତି। ଆଉ ସେଥିପାଇଁ ଅରକ୍ଷିତକୁ ଦଇବ ସାହା, ସେଇଭଳି ଭାବରେ ଆମେ ଅରକ୍ଷିତକୁ ଆମ ସରକାର ସାହା, ଅରକ୍ଷିତକୁ ଆମ ସରକାର ସାହା, ଏଇ ଆଧାରରେ ଏବେ ଆମର ଆଜି ଯେଉଁ ସମ୍ବଲପୁରରେ ହେଲା ଏ କାର୍ଯ୍ୟକ୍ରମ ଏବଂ ଏ ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଇ ଆଧାରରେ ମଧ୍ୟ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଭୁବନେଶ୍ୱରରୁ ସେ ଅଞ୍ଚଳକୁ ନିଆଯିବ ଏବଂ ଲୋକଙ୍କର ନ୍ୟାୟ।